ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଢ଼ିଲା ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ। ବୁଧବାର ଦିନ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି କରାଯାଇଛି। ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ କରାଯାଇଥିଲା। ଉକ୍ତ ସମୟରେ ଓଆରସିପି ନିୟମ 2017 ଲାଗୁ ହୋଇସାରିଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପଣ୍ଡୋରାରେ ହେବ ଆଧୁନିକ ମାଛ ବଜାର। ଡବଲ ଇଞ୍ଜିନ୍ ସରକାରକୁ ଧନ୍ୟବାଦ ଦେଲେ ଅପରାଜିତା। ଭୁବନେଶ୍ୱରରେ ସ୍ଥାପନ ହେବା ପାଇଁ ଯାଉଛି 50 କୋଟି ଟଙ୍କା ବ୍ୟୟରେ ଏକ ଆଧୁନିକ ମାଛ ମାର୍କେଟ। ଉତ୍ତର ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଏହି ଆଧୁନିକ ମାଛ ମାର୍କେଟ ପାଇଁ ଦୀର୍ଘ ସମୟରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, କମୁଛି ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶର ମାତ୍ରା। ମରୁଭୂମି ପାଲଟିଗଲାଣି ମହାନଦୀ। ଲଗାତାର କମୁଛି ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶର ମାତ୍ରା। ଛତିଶଗଡ଼ର ମନମୁଖୀ ପାଇଁ ମରୁଭୂମି ପାଲଟିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ହୀରାକୁଦ ଜଳଭଣ୍ଡାରକୁ ମାତ୍ର 686 ଘନଫୁଟ ଜଳପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ପାଇଁ 10,000 ଘନଫୁଟ ଜଳ ଆବଶ୍ୟକ ଥିବାବେଳେ ମାତ୍ର 500ରୁ 600 ଘନଫୁଟ ପାଣି ଆସୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଗିରଫ ହୋଇଥିବା ଗୁରୁବାର ତେବେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ 185 କୋଟି ଟଙ୍କାର ବଡ଼ ଘୋଟାଲାରେ ରାଜା ଗିରଫ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପରେ ଗଜପତି ମହାରାଜାଙ୍କର ପ୍ରତିକ୍ରିୟା। ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଗଜପତି ମହାରାଜା। ତେବେ ଅଧା ପନ୍ତୁରା ତେବେ ପ୍ରକଳ୍ପ, ମଠ ପୁନରୁଦ୍ଧାର ଆଦି କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ପ୍ରତିକ୍ରିୟା ଦେଇଥିଲେ ଗଜପତି ମହାରାଜା। ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଥିବା କହିଛନ୍ତି ଗଜପତି ମହାରାଜା। ଗଜପତି ମହାରାଜାଙ୍କର କହିବା ଅନୁସାରେ ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବା ପାଇଁ ଯୋଜନା କରାଯାଉଅଛି। ପରବର୍ତ୍ତୀ ଖବର ହେଉଛି, ପୁରୀ ବିମାନ ବନ୍ଦର ଅଧିଗ୍ରହଣ ହେବ 221 ଏକର ଜମି। ତେବେ କ୍ଷତିପୂରଣ ପାଇଁ ଲୋକଙ୍କୁ ମିଳିବ ଏତିକି ଟଙ୍କା। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ତେବେ ବ୍ରହ୍ମଗିରି ତହସିଲ ଅଧୀନରେ ତେବେ ସିପାସୁରବାଲି ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର 221 ଏକର ଜମି ଅଧିଗ୍ରହଣ କରିବା ପାଇଁ ଯାଉଛନ୍ତି। ଏହି ପଦକ୍ଷେପ 1164 ଏକର ପରିଣତ ଏକ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ବିକଶିତ କରିବାର ଏକ ବୃହତ ଯୋଜନା ଅଂଶ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପାଣିକି ନେଇ ଆସିଲା ବଡ଼ ଅପଡେଟ୍। ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତେବେ ଏହାରି ଭିତରେ ଆସିଅଛି ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଅଛି ଏକ ବଡ଼ ଖବର। ବିଶେଷ କରି ଦିଲ୍ଲୀ ଏନ୍ସିଆରରେ ପାଗ ତେବେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ତେବେ ଗରମ ଏତେ ପ୍ରବଳ ହେଉଛି ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଜାରି ରହିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତା ଯୋଜନାର ଶୁଭାରମ୍ଭ ହେବ। ଆୟୁଷ୍ମାନ ବ୍ୟୟ ବନ୍ଦନା ଯୋଜନାରେ ମଧ୍ୟ ହେବ ଶୁଭାରମ୍ଭ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। ତେବେ 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାରର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ମିଳିବ। ସମୁଦାୟ 3.92 କୋଟି ଲୋକ ଉପକୃତ ହେବେ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ତେବେ ବୟବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ କଂଗ୍ରେସ। ତେବେ ମୁକେଶଙ୍କ ବୟାନକୁ ବିରୋଧ କରି ଘେରାଉ କରାଯିବ। ତେବେ ବିଧାନସଭାରେ ଅଶ୍ଳୀଳ ଭାଷା କହୁଥିବା ଅଭିଯୋଗରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ଏପଟେ ଆଜି ବି କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ପ୍ରଶ୍ନକାଳକୁ ବାୟକଟ୍ କରିଛି କଂଗ୍ରେସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଗୃହ କାର୍ଯ୍ୟ ଚଳାଇ ଦେଲେନି ବିରୋଧୀ। 11:30 ଯାଏଁ ଗୃହ ମୁଲତବୀ ହୋଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଜଳସେଚନ ପ୍ରସଙ୍ଗରେ ଉତ୍ତର ରଖିଲେ ମୁକେଶ ମହାଲିଙ୍ଗ। ରାଜ୍ୟରେ ତେବେ 4002ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟରେ 15ଟି ବୃହତ ଏବଂ 56ଟି ମଧ୍ୟମ ଏବଂ 4002ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଛି। ଏହା ସହିତ ରାଜ୍ୟରେ 31ଟି ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ, ସେହିପରି 27ଟି ବ୍ୟାରେଜ ପ୍ରକଳ୍ପ, 72ଟି ଇନସାଇଡ୍ ଷ୍ଟୋରେଜ ପ୍ରକଳ୍ପ ଏବଂ 79ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଅପଡେଟ୍, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ତେବେ ଆସନ୍ତାକାଲି 14 ତାରିଖ ଦିନ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଆଗମନ ଲାଗି ପ୍ରସ୍ତୁତ ହେଉଛି ଦୋଳବେଦୀ। ଏନେ ଦୋଳବେଦୀଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, 100 ଯବାନଙ୍କୁ ହତ୍ୟା। ତେବେ ପାକିସ୍ତାନ ଅନେକ ଦଶନ୍ଧି ଦଶନ୍ଧି ଧରି ଦକ୍ଷିଣ ପଶ୍ଚିମ ଏବଂ ବଲୁଚିସ୍ତାନ ପ୍ରଦେଶକୁ ଅପେକ୍ଷା କରୁଥିବା ଏହାର ପ୍ରତିଶୋଧ ସ୍ୱରୂପ ବଲୁଚିସ୍ତାନ ତେବେ ଲିବରେସନ ଆର୍ମି ବିଏଲ୍ଏ ତେବେ ବିଦ୍ରୋହୀ ମଙ୍ଗଳବାର ଜେଫର ଏକ୍ସପ୍ରେସକୁ ତେବେ ନାଟକୀୟ ଶୈଳୀରେ ହାଇଜ୍ୟାକ୍ କରିଥିବା ଜଣାପଡ଼ିଅଛି। ତେବେ ପାକିସ୍ତାନ ସେନାର 100 ସୈନିକଙ୍କୁ ବିଏଲ୍ଏ ହତ୍ୟା କରିଥିବା ଦାବି କରିଛି। ସମ୍ପୃକ୍ତ ଅଞ୍ଚଳକୁ ପାକିସ୍ତାନ ସରକାର 200 କଫିନ୍ ପଠାଇଥିବା ନେଇ କେତେକ ରିପୋର୍ଟ ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଷ୍ଟାରଲିଙ୍କର ଏଣ୍ଟ୍ରିକୁ ପ୍ରଥମେ ସ୍ୱାଗତ କଲେ, ପରେ ପୋଷ୍ଟ ଡିଲିଟ୍ କଲେ ଅଶ୍ୱିନୀ ବୈଷ୍ଣବ। ନିକଟରେ ଜିଓ ଓ ଏୟାରଟେଲ୍ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସର ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ସେବା ପାଇଁ ଚୁକ୍ତି କରିଛି, ଯାହାଦ୍ୱାରା ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଲଞ୍ଚ ହେବ। ତେବେ ଏହି ଚୁକ୍ତି ନେଇ ଘୋଷଣା ହେବାର ଗୋଟିଏ ଦିନ ପରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ଏକ ପୋଷ୍ଟ କରି ତେବେ ଷ୍ଟାରଲିଙ୍କ ସହିତ ଏହି ଗୀତାକୁ ସ୍ୱାଗତ କରିଥିଲେ, କିନ୍ତୁ କିଛି ସମୟ ପରେ ସେ ଏହାକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଚମକାଇଲା ତେବେ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ, ଏହି ଦେଶ ହେବ ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ରାଷ୍ଟ୍ର। ଫ୍ରାନ୍ସର ପ୍ରସିଦ୍ଧ ତେବେ ଭବିଷ୍ୟବକ୍ତା ମାଇକେଲ ଡି ନୋଷ୍ଟ୍ରାଡାମସ ତାଙ୍କର ସଠିକ୍ ଭବିଷ୍ୟବାଣୀ ପାଇଁ ଜଣାଶୁଣା। ତାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହେଉଛି। ନୋଷ୍ଟ୍ରାଡାମସଙ୍କ ତାଙ୍କ ପୁସ୍ତକ ଲୋଏସ୍ ତେବେ ପ୍ରଫେଟିଜ୍ରେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟରୁ ଅଧିକାଂଶ ସତ୍ୟ ପ୍ରମାଣିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଫାସ୍ଟ୍ୟାଗ୍ ନୁହେଁ, ଏଣିକି ୟୁପିଆଇରୁ କଟିବ ଆପଣଙ୍କର ଟୋଲ୍ ଟ୍ୟାକ୍ସ ଟଙ୍କା। ଯଦି ଆପଣଙ୍କର ଫାସ୍ଟ୍ୟାଗ୍ ନାହିଁ କିମ୍ବା ଆପଣଙ୍କର ଫାସ୍ଟ୍ୟାଗ୍ ତେବେ ବ୍ଲାକ୍ ଲିଷ୍ଟ ହୋଇଯାଇଛି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଗୁଣା ଜୋରିମାନା ଦେବା ପାଇଁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏଣିକି ଆପଣ ୟୁପିଆଇ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ଭରିପାରିବେ। ଏହି ସୁବିଧାର ପରୀକ୍ଷଣ ହରିୟାଣାର ତେବେ ଖୋରିକି ଧୋରା ଟୋଲ୍ ପ୍ଲାଜାରେ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାକୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଶ୍ରମିକଙ୍କୁ ମିଳିବ ପ୍ରତି ମାସରେ ଏଣିକି ପେନ୍ସନ୍। ସରକାରଙ୍କ ଏହି ସ୍କିମ୍ରେ ମିଳିବ ଲାଭ। ପ୍ରତି ମାସରେ ମିଳିବ ଆପଣଙ୍କୁ 3000 ଟଙ୍କା।
ଅବସର ପରେ ସମସ୍ତେ ଚାହାନ୍ତି ପେନ୍ସନ ମିଳୁ। ରିଟାୟାରମେଣ୍ଟ ପରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଲୋକ ଅବସର ପରେ ସେମାନଙ୍କର ପେନ୍ସନର ବ୍ୟବସ୍ଥା କରିସାରିଥାନ୍ତି, କିନ୍ତୁ ସମସ୍ତ ଲୋକ ଏହାର ଲାଭ ପାଆନ୍ତି ନାହିଁ ଏବଂ ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି ବା ଚାଷୀ ଏବଂ ମୂଲିଆ, ସେଇମାନଙ୍କୁ ପେନ୍ସନ ଆଣିକି ସରକାର ଦେବେ। ଯେଉଁମାନଙ୍କର ଭବିଷ୍ୟତ ପାଇଁ କୌଣସି ସଞ୍ଚୟ ନାହିଁ, ଭବିଷ୍ୟତରେ କୌଣସି ପ୍ରକାରର ପେନ୍ସନ ମଧ୍ୟ ମିଳିପାରିବ ନାହିଁ। ଦେଶର ଏପରି ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ଏହି ସମସ୍ତ କର୍ମଚାରୀଙ୍କୁ ପେନ୍ସନ ମିଳିବ। ଏହି ଯୋଜନାରେ ଶ୍ରମିକମାନଙ୍କୁ ମିଳିବ ପେନ୍ସନ। କେନ୍ଦ୍ର ସରକାର ଦେଶର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଚଲାଉଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପ୍ରଦାନ କରିବାର ବ୍ୟବସ୍ଥା ଅଛି। ଯୋଜନାରେ ଶ୍ରମିକମାନଙ୍କ ଦ୍ୱାରା ଦିଆଯାଉଥିବା ଅବଦାନର ପରିମାଣ ଏତେ କିଛି ତେବେ ସରକାର କରିଛନ୍ତି। ତେବେ 18ରୁ 40 ବର୍ଷ ବୟସର ଶ୍ରମିକମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ 20 ବର୍ଷ ପାଇଁ ନିବେଶ ଆବଶ୍ୟକ। 60 ବର୍ଷ ବୟସ ପରେ ଏଥିରେ ପେନ୍ସନ ମିଳିଥାଏ। ଏହି ଯୋଜନାରେ ଆବେଦନ କରିବା ପାଇଁ ଶ୍ରମିକମାନଙ୍କୁ ସାଧାରଣ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଏଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ ପ୍ରତି ମାସରେ ଆପଣ 18 ବର୍ଷ ହୋଇଥିଲେ 55 ଟଙ୍କା, 40 ବର୍ଷ ହୋଇଥିଲେ 200 ଟଙ୍କା। ଏବେଠାରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ଭରିଲେ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଟଙ୍କା ମିଳିବ। ପ୍ରତି ମାସରେ 55 ଟଙ୍କା ଦେବା ପାଇଁ ପଡ଼ିବ। 60 ବର୍ଷରୁ ଏହି ଭତ୍ତା ମିଳିବ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବେକାରୀ ସ୍ଥିତି ଉତ୍କଣ୍ଠ। 92ଟି ହୋମଗାର୍ଡ ପୋଷ୍ଟ ପାଇଁ 10,000 ଆବେଦନ। ଆଶ୍ରୟୀଙ୍କ ମଧ୍ୟରେ ଅଧିକାଂଶ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ଜିଲ୍ଲା ହୋମଗାର୍ଡ କାର୍ଯ୍ୟାଳୟ ଆଗରେ ଆବେଦନକାରୀଙ୍କର ଲମ୍ବା ଧାଡ଼ି। ଆବେଦନକାରୀଙ୍କ ମଧ୍ୟରେ ବହୁ ତେବେ ବିଟେକ୍, MCS pass କରିଥିବା ପିଲା ଅଛନ୍ତି। ତେବେ ସବଦତ୍ତ ତେବେ ଛତିଆ, ସେହିପରି ଘର ସୁନ୍ଦରଗଡ଼ ସଦର ବ୍ଲକ ବଣକୁଡ଼ିଲା ଗାଁରେ। ଶିକ୍ଷାଗତ ଯୋଗ୍ୟତା ବିଟେକ୍। ସେହିପରି ସଞ୍ଜୀବ କୁମାର ରାଉଡ଼ିଆ, ସେହିପରି ଆଉ ଜଣେ ବି ବିଟେକ୍ ପଢ଼ୁଆ ଚାକିରି ଆଶ୍ରୟୀ ଥିବା ଜଣାପଡ଼ିଅଛି। ଏହିପରି ଏବେ 92ଟି ପଦବୀ ପାଇଁ ଓଡ଼ିଶାରେ 10,000 ଆବେଦନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି ଏହି ମାସ ମାର୍ଚ୍ଚ ମାସ 31 ତାରିଖ। ଏହାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କରିନାହାନ୍ତି, ଏବେ ଆବେଦନ କଲେ ତିନୋଟି କିସ୍ତିର ଟଙ୍କା ଏକା ସାଥିରେ ଆପଣମାନେ ପାଇବେ, 15,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଏହା ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କକୁ ସିଡ଼ିଂ ବା ଡେବିଟ୍ ଲିଙ୍କ କରାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ସନ୍ଧ୍ୟାରେ। ତେବେ ଆଶା କରୁଛି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ବିଭୂତି। ପୁଣି ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।